ସ୍ୱାମୀଙ୍କର ନିନ୍ଦା କଲ, ଝର ଝର ନେତୁ ବାରି କେ କାନ୍ଦି କାନ୍ଦି ଗଦ ଚଳ ପ୍ରସାରିଲେ ମୋ ସତୀ ସୁନ୍ଦରୀ କମ୍ପାଇଲା
କାନରେ ବାଜି ଯାଇଛି ମୋ ମାର ସ୍ୱାମୀ ନିନ୍ଦା।
ହେଲା ହେଲା।
ଯୁଗ ତ ପରିବର୍ତ୍ତନ ହେଲାଣି।
ଆଜ୍ଞା।
ଆଜିର ଯୁଗରେ ସବୁ ଝିଅ ବୋହୂ ମା ଭଉଣୀ, ମୁଁ ଆପଣଙ୍କୁ କହୁଛି, ମୋ ଘରେ ମୋ ସ୍ତ୍ରୀ କାହିଁକି ନହେଲା,
ହେଲେ
ମୋ ଘରେ ମୋ ମା କାହିଁକି ନହେଲା, ମୋ ଘରେ ମୋ ଭଉଣୀ କାହିଁକି ନହେଲା?
ନହେଲା, ନହେଲା।
ସ୍ତ୍ରୀର ଇଚ୍ଛା ପୂରଣ ନହେଲେ ଆଜିର ଯୁଗରେ ସ୍ତ୍ରୀର ମୂଳ ଧର୍ମ ସ୍ୱାମୀକି ନିନ୍ଦା କରିବା।
ହଁ, ହେଇଗଲାଣି ଆଜ୍ଞା। ଆଉ
ସାବିତ୍ରୀ ବ୍ରତ କରିଦବ, ସ୍ତ୍ରୀ କହିଦବ ଗୋଟେ ନେଟ ଶାଢୀ ପିନ୍ଧିବି।
ହଁ ହଁ।
ସ୍ୱାମୀ ଯଦି 2000 ଟଙ୍କାର ଶାଢୀଟା ଦେଇ ନ ପାରିଲା, ସେଦିନ ଘରେ ହଙ୍ଗର ଷ୍ଟ୍ରାଇକ୍ ହବ।
ଆଜ୍ଞା।
କିନ୍ତୁ ପୁରାଣ ଭିତରେ ମୋ ମା ଥିଲା ସତୀ।
ବାବା।
କହିଲା, ସ୍ୱାମୀ ଦେଖୁଛ କି ମୋ ଆରତ, ସିଏ ତୁମ୍ଭ ଯୋଗୁ ହେଲି ଜୀବନେ ହତ।
ଏ
ଯଜ୍ଞ କୁଣ୍ଡ ଭିତରକୁ ସ୍ୱାମୀ ନିନ୍ଦା ସହି ନ ପାରି ଡେଇଁ ପଡ଼ିଲା ମା। ଜଳି ଯାଉଛି ମାର ଶରୀର।
ଆଜ୍ଞା।
କାଳ ଭୈରବ ଇତ୍ୟାଦି ଯାଇ ପହଞ୍ଚିଲେ, କହିଲେ ପ୍ରଭୁ, ମା ଆଉ ଜୀବନରେ ନାହିଁ।
ନା।
ଗର୍ଜି ଉଠିଲେ ଶଙ୍କର ଭଗବାନ,
ବାବା।
ଆସିକି ପହଞ୍ଚିଗଲେ ଯଜ୍ଞସ୍ଥଳରେ।
ଆଜ୍ଞା।
କ୍ରୋଧରେ ଅନଳ। ପୁରାଣ କହେ
ହଁ ହଁ।
ଦକ୍ଷ ପ୍ରଜାପତି କି ବାଡେଇକି ଜାବୁଡା ମୁଣ୍ଡ ଛିଣ୍ଡେଇଲେ। କିଏ ଆଜ୍ଞା? ଶିବ।
ଆଉ କିଏ?
ଜୁଆଇଁ ପିଲା ଯେତେ ରାଗ ତା ଶ୍ୱଶୁରକୁ ହାଣିଦବ,
ନାଇଁ, ହାଣିବାନି।
ଶିବ କେ ନାହିଁ। ହଁ, ବୋପା ପୁଅ ମାରୁଛି ନାଇଁ, ତାହେଲେ ଆଉ ପାଲା ଆମେ କାହିଁକି ଶୁଣିବା? ମନେ ରଖନ୍ତୁ, ଶିବଙ୍କର ଅବତାର କେତେ? 11, ଏକାଦଶ ରୁଦ୍ର।
ଆଜ୍ଞା।
ଶିବ ମାରିନାହାନ୍ତି ଜାବୁଡା ଦକ୍ଷ ପ୍ରଜାପତି।
ମାଇଲା କିଏ?
ର ଶିବ ମାରିନି ଦକ୍ଷ ପ୍ରଜାପତି କି ମାରିଲା କିଏ?
ଆଜ୍ଞା।
ନା ଶିବଙ୍କ ଏକାଦଶ ଅବତାର ଯୋଉ ବାହନ 11 ଜଣ, ସେଇ 11 ଜଣଙ୍କ ଭିତରୁ 5 ନମ୍ବର ଅବତାର ହେଲେ କାଳ ଭୈରବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉ କାଳ ଭୈରବଙ୍କର ବାହନ ହଉଛି କାଳିଆ କୁକୁର।
ବାह ବାହ ବାହ।
ଯୋଉ କାଳିଆ କୁକୁର ଆଜି ବଡ ଦେଉଳରେ ପାଉଛି ପୂଜା,
ଆଜ୍ଞା।
ସେଇ କାଳିଆ କୁକୁରର ଇଷ୍ଟ କାଳ ଭୈରବ ଦକ୍ଷ ପ୍ରଜାପତିକୁ ଯଜ୍ଞ ନିକଟରେ ମାଇଲା ଜାବୁଡା।
କାଳ ଭୈରବ, ଏଇ ଶିବ ମନ୍ଦିରରେ କାଳ ଭୈରବ ନାହାନ୍ତି। ଆମେ ସବୁ ଜାଣିଛେ, କିନ୍ତୁ ଆପଣମାନେ ଶ୍ରୋତା, ମୁଁ ହଉଛି ବକ୍ତା। ଆପଣଙ୍କର ନିଶା ଶୁଣିବା, ମୋ ନିଶା ହେଲା ବିପଦ କହିବା, ଆଉ କଥା କିଛି ନାହିଁ। ଅଛି ଆଜ୍ଞା ମନ୍ଦିରରେ। ଏଟା ଭଲ କଥା ପଚାରିଛନ୍ତି, ସାରି କେମିତି ଦେଇକି ପଳେଇବେ?
ନାଇଁ
ପ୍ରତ୍ୟେକ ଶିବ ମନ୍ଦିରରେ ଗୋଟେ ସ୍ତମ୍ଭ ଉପରେ ଗୋଟେ ମୁଣ୍ଡଟେ ଥୁଆ ହେଇଛି। ଯେତେ ଶିବ ମନ୍ଦିର, ସେ ମୁଣ୍ଡଟା କୋଉଠେଇ କଲା?
ହଁ ହଁ
ସିଏ ଶିବ ବଚନେ ବଳିଆର, ଏ ଘାରିଲା ତ୍ରିଭୁଜେ ସଂସାର, ମୁଣ୍ଡରୁ ପାଦ ଯାଏ ପ୍ରସନ୍ନ ହେଲେ ଛୁଇ, ହୋଇଲେ ମହାଦକ୍ଷ, ନାମ ତା ଅଟେ କୀର୍ତ୍ତି ମୁଖ। ଦେଖନ୍ତୁ କେତେ ପାଠ ଅଛି ଭିତରେ। ତା ନାଁ ହେଉଛି କାଳ ଭୈରବର କୀର୍ତ୍ତି ମୁଖ ରୂପରେ ପ୍ରତ୍ୟେକ ଶିବ ମନ୍ଦିରରେ ବାହାରେ ସ୍ତମ୍ଭ ଉପରେ ଗୋଟେ କାଳିଆ ମୁଣ୍ଡ ଚିତ୍ର, ସେଇ ହଉଛି କାଳ ଭୈରବ।
ଆଜ୍ଞା ଆଜ୍ଞା ହେଲା
ମାଇଲା ଜାମୁରା, ଛିଣ୍ଡିଲା ଦକ୍ଷ ପ୍ରଜାପତିର ମୁଣ୍ଡ, ଲାଗିଲା ଛେଳି ମୁଣ୍ଡ।
ବାବା
ସେହି ଦିନୁ ଦକ୍ଷ ପ୍ରଜାପତି ଓଜା ବୋଲାଇଲା। ଅଜମୁଣ୍ଡ ଯେଣୁ ସଂସ୍ଥାପିତ ହେଲା, ଓଜା ନାମକୁ ବହିଲା। ସେଇଦିନୁ ଦକ୍ଷ ପ୍ରଜାପତିର ଗୋଟିଏ ନାଁ ହେଲା ଅଜା। ଛେଳି ମୁଣ୍ଡ ଲାଗିଲା।
ଛେଳି ପାଲା
କଣ ଛେଳି ପାଲା? କହିବି ମୂର୍ଖ। ଆରେ ଛେଳିରେ ପାଲା ନାହିଁ,
କଣ? ଆଉ ଏଠି ମୁଣ୍ଡ କଟିଲା ବୋଲି ଛେଳି ମୁଣ୍ଡ ଲାଗିଲା, ଆଉ କଣ ଛେଳି ପାଲା?
ଛେଳିରେ ପାଲା ନାହିଁ।
ମାନେ
ସତ୍ୟ ଯୁଗରେ ଛେଳି ଯୋଗୁ ପାଲା ପୁରାଣ, ଛେଳି ନହେଲେ ପୁରାଣ ନାହିଁ, ଛେଳି ନହେଲେ ପୁରାଣ ନାହିଁ, ଛେଳି ନହେଲେ ପୁରାଣ ନାହିଁ।
ତ୍ରେତୟାରେ, ଦ୍ୱାପରରେ, କଳିରେ। ବୋପାଲୋ, ହଁ, ଏରା ସବୁ ପ୍ରମାଣ ଅଛି।
ଗୋଟା ପ୍ରମାଣ ଦେବ ନା?
ଆଉ କହିବେ ଆଜ୍ଞା।
ନା, ଠିକ ଚାଲିଛି ତ ତମ ଦକ୍ଷ ପ୍ରଜାପତି। ମୁଁ ତମକୁ ଚାରିଆଡ଼େ ଅନଉଛି, ଗୋସେଇକି କହିବ ଯୋଉଠି ଛଡା ଯାଇଛି 3 ଦିନ ଲାଗେ ହବ। କଣ 150? ଯୋଉଥିରେ ଯାହା ଲାଗିବ ନା, ମୁଁ ମୋର ଯାହା ଲଗେଇଥାନ୍ତି 150 ହେଇଥାନ୍ତା। ତମେ ତମ ଇଚ୍ଛାରେ କହିଲେ 150, ତଥାପି 50 ଯିବନି। ରେକର୍ଡିଂ ଚାଲିଛି, 50 ହେଇଗଲାଣି। ମୁଁ କହିଛି 150, 150, ଭୁଲ ହବନି। ପ୍ରଥମରୁ ବାଙ୍କା ଚପତି ବାବୁ ଗାଇଛି ରହ ଟିକେ ରହ, ଯୋଉଠି ଲାଗିବ ଗୋଟେ ଲଗେଇଦେବି।
ଆଜ୍ଞା ଆଜ୍ଞା ଛେଳି।
ମୁଁ କହିଛି ଚାରି ଯୁଗରେ ଛେଳି ଯୋଗୁ ପୁରାଣ, ଛେଳି ନାହିଁ ତ ପୁରାଣ ନାହିଁ।
ଆଚ୍ଛା, ଇଏ ଗଲା
ସତ୍ୟରେ ଦକ୍ଷ ପ୍ରଜାପତି ମୁଣ୍ଡ ଲାଗିଲା,
ଛେଳି ମୁଣ୍ଡ।
ନା ହେଲା ଆଜ୍ଞା ଅଜା। ତ୍ରେତୟା ଯୁଗରେ ଛେଳି ଯୋଗୁ ପୁରାଣ।
କୋଉଠି ସେ ଛେଳି?
ଏଇ ଛେଳି ଯୋଗୁ ଜଣେ ମରିଛି।
ବାବା
ସତ୍ୟରେ ଛେଳି ଯୋଗୁ ମଲା ଦକ୍ଷ, ତ୍ରେତୟାରେ ଛେଳି ଯୋଗୁ କିଏ ମରିଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ହେଲା ବୈଦେହୀ ସବିଳାସ, ରାଗଟା ହେଲା ଆହାରିରେ କାମୁଡ଼ି।
ବାବା, ଭଲ ଭଲ ସାହିତ୍ୟ
ଗୋଟିଏ ପଦ ଛାନ୍ଦ, ସବୁ ଗନ୍ଧା ହଉଛି ନା 150 ଗଲା ଗୋଟେ ଲଙ୍କା ଭୂତରେ।
ଆଜ୍ଞା।
ଲଙ୍କା ତଳେ।
ପିଲା ଭଳିଆ ଟିକେ ଇଏ ଇଏ ହଉଛ। ତମ ନାରୀକି ଚିପିଲେ କେତେ କ୍ଷୀର ବାହାରିବ ମୁଁ ଜାଣିଛି।
ବା ବା ବା।
ପାଲା
ଆଜ୍ଞା ଆଜ୍ଞା।
ପାଲା କୋଉଠି, ତମେ କୋଉଠି?
ଆମର କିଛି କଣ
କେତେ ଛାନ୍ଦ ଶିଖିଛ? ହୋତା ପେଟରେ 150ଟା ପ୍ଲଟ, 150। ତମେ କଣ ମୋ ବନ୍ଧୁ ପ୍ରଭାତ ସାହୁ ଭଳିଆ ଗାଇଲା ବାଲା ଗାୟକ? ମୁଁ ମୁଣ୍ଡିଆ ମାରୁଛି, ତମେ ବଡ ଭାଇ ନା, କିନ୍ତୁ ବର୍ଦ୍ଦି ପିନ୍ଧିଲା ବେଳେ ମୁଁ କହିବି ତମେ ଜ୍ଞାନୀ ନୁହଁ, ଗୋଟେ ଅଜ୍ଞାନୀ ବାଲା ବାଲା।
ରହରେ।
ପାଲାର ଅକ୍ଷର ତମକୁ ଜଣା ନାହିଁ।
ଆରେ ହେଲା ପଇସା।
ଦେଖିବା, ଆଜି ଟିକେ ଚଉଟେ ହୋତା ଛାଡ଼ିକି ଯିବ, କାନ୍ଧଟା ଟିକେ ଲଗେଇଦବ ଯଦି ମୁଁ ଜାଣିବି ତମେ ପାଲା ବାଲା। ହେଇନ କି ହବନି। ତଥାପି ମୋ ଗାଇବାଟା କଣ ଏତେ ଖରାପ? ମୋର କଣ ଟିକେ ଦର୍ଦି ନାହିଁ? ଚଳିବନି। ବଜ୍ରରୁ ପରି କହେ। ତ୍ରେତୟା ଯୁଗରେ ଛେଳି, ରାବଣ ପୁଅ ଇନ୍ଦ୍ରଜିତ
ବଟେ।
ଆଉ ଗୋଟେ କଥା ଗାଉଛି, ପୁରା ଛେଳିକି କ୍ଲିୟର କରିଦେବା ହଉଛି ନା ଦେଖିବା। ଆଉ ଗୋଟେ କଥା ସାଙ୍ଗ ଆଣିବା। କହିଲା ବଟେ ଲଙ୍କା ଭୂତରେ ଓ ବଟେ ଲଙ୍କା ଧୀରେ ଧୀରେ ମନୋରଥରେ। ଅଜ ବୋଲେ ଛେଳି, ଛେଳି କି ହାଣି ଛେଳି ରକ୍ତରେ ରାବଣ ପୁଅ ଇନ୍ଦ୍ରଜିତ ଯଜ୍ଞ କୁଣ୍ଡରେ ଅଗ୍ନିକି ସ୍ୱାହା ସ୍ୱାହା।
ଗଲା ଏ ତ୍ରେତୟା।
ଆଇଲା ନା ନାଇଁ ଛେଳି ଆଜ୍ଞା?
ଆଜ୍ଞା।
ସତ୍ୟ ଯୁଗରେ ଦକ୍ଷ ପ୍ରଜାପତି ଛେଳି, ତ୍ରେତୟାରେ ଇନ୍ଦ୍ରଜିତ ଛେଳି, ଦ୍ୱାପର ଯୁଗରେ ଛେଳି
ହଁ ହଁ। ନାଇଁ, ଏଇଟା ନଥାଉ ଅଛି।
ଗଲା। ଦ୍ୱାପର ଯୁଗରେ ଛେଳି କୋଉଠି ଲାଗିଲା ଟିକେ ପାଲା ବାଲା କହିଦବ। ମୁଁ ଜାଣିଛି ତମେ କେତେ କହିଲା ବାଲା।
ହଁ।
ଆଉ ଯଦି କହିଦବ, ହୋତା ଘୋଷଣା କରୁଛି, ରାତିକ ପଇସା ଦବ।
ସତ୍ୟ ଛେଳି ପ୍ରମାଣ ଦେଇଛି, ତ୍ରେତୟା ଛେଳି ପ୍ରମାଣ ଦେଇଛି, ଦ୍ୱାପର ଯୁଗରେ ଛେଳି ପ୍ରମାଣ। କୋଉଠି ଛେଳି ଦ୍ୱାପର ଯୁଗ ପୁରାଣରେ ଲାଗିଛି? ଟିକେ ବାଲା ବାଲା ଟିକେ କହିବ। ଆଚ୍ଛା, କଳି ଯୁଗରେ ଛେଳି ପୁରାଣ
ବିଲକୁଲ ଛେଳି ନାହିଁ, କଳିରେ ନାହିଁ।
ନେଇ କଲା। କଳି ଯୁଗେ ତ ବଇ ଛେଳି ଚରେଇଲା, ଛେଳି ଯୋଗୁ ଖୁଦୁରୁକୁଣି ଓଷା ଗୋଟି ହେଲା। କଳିରେ ଛେଳି ତପ ଚରେଇଛି ନା ନାଇଁ ଚରେଇନି?
ଆଜ୍ଞା।
ଛେଳି ଚରେଇଲା ବୁଲିକି ଖୁଦୁରୁକୁଣି ଓଷା ହେଇଛି।
ହେଲା ହେଲା।
ବାବା, ଠିକ ହଉଛି ନା ଭୁଲ? ପୁରାଣରେ ଅଛି ନା ନାଇଁ? ଦକ୍ଷ ପ୍ରଜାପତି ମୁଣ୍ଡକୁ ଛିଣ୍ଡେଇଛି କାଳ ଭୈରବ।
ଲାଗିଛି ଅଜା ମୁଣ୍ଡ ଆଉ।
ପହଞ୍ଚିଲେ ଶିବ, ସ୍ତ୍ରୀର ଗଣ୍ଡିକି ଉଠେଇଲେ ଯଜ୍ଞ କୁଣ୍ଡ।
ଆଜ୍ଞା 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 ଆଜ୍ଞା।
କାନ୍ଧରେ ପକେଇକି ଶିବ ବୁଲିଲେ ଉଦଣ୍ଡ ତାଣ୍ଡବ ନୃତ୍ୟ। କହିଲା, ଓಂ ନମୋ ଶିବାୟ, ଓಂ ନମଃ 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 ଶିବାୟ। ଭାଇନା ଲୋ, ସୋନା ଭାଇନା, ଡାଇବେଟିସ୍ ପେସେଣ୍ଟ ହେଇଗଲେଣି, ଆଉ ଡେଇଁ ପାରୁନି। ନହେଲେ ହୋତା କେତେ ଡେଇଁଛି ଅଞ୍ଚଳ ଦେଖିଛି। ଓಂ ନମୋ ଶିବାୟ, ଓಂ ନମଃ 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 ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତ ଦିବ୍ୟ ଧାୟନ୍ତି ଯୋଗିନା ରାମଦେବ ଭଗଦେବ ଓଙ୍କାରାୟ ନମଃ ନମଃ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ନମସ୍ତେ ଉଭୟ ଦେବା ନମସ୍ତେ ସାଗରାଙ୍ଗ ଦେବ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ମହାଦେବ ମହାଧ୍ୟାନ ମହାପ୍ରାଣ ମହାପାପ ହର ଦେବ। ଶିବ ସାଙ୍ଗ ଜଗନ୍ନାଥ ଲୋକାନୁଗ୍ରହ କାରକ ଶିବ ପାଦ ଏକ ନିତ୍ୟ